ଫ୍ରେଣ୍ଡସ୍, ଦେଖନ୍ତୁ, MTS ପାଇଁ ଆସିଲା ନିଯୁକ୍ତି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ଯାହାର କି ଆପ୍ଲିକେସନ୍ ମୋଡ଼୍ ରହିବ ଅଫଲାଇନ୍। ଆପଣମାନେ କେବଳ ଅଫଲାଇନ୍ ମାଧ୍ୟମରେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡସ୍, ଲାଷ୍ଟ ଡେଟ୍ ଯଦି ଦେଖିବା, ତାହେଲେ ୱିଦିନ୍ 21 ଡେଜ୍ ରହିଛି। କହିବାକୁ ଗଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା 3 ତାରିଖ ଦିନ ନୋଟିଫିକେସନ୍ଟି ରିଲିଜ୍ ହେଇଥିଲା ଏବଂ ଏହାର ଲାଷ୍ଟ ଡେଟ୍ ରହିବ ୱିଦିନ୍ 21 ଡେଜ୍। ମାନେ ଦେଖନ୍ତୁ, 26 ତାରିଖ ଏହାର ଲାଷ୍ଟ ଡେଟ୍ ରହିବ। ଡିସେମ୍ବର 26 ଯାଏଁ ଆପଣମାନେ ଆବେଦନଟି ସାରି ନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଏଟା ଯଦି କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ କେବଳ ଦଶମ ଏବଂ +2 ରହିଛି। ଆପଣମାନେ ଯଦି ଦଶମ କ୍ୱାଲିଫାଇ କରିଛନ୍ତି ଏବଂ +2 ମଧ୍ୟ କ୍ୱାଲିଫାଇ କରିଛନ୍ତି, ତାହେଲେ ମଧ୍ୟ ଏଠାରେ ଆପଣମାନଙ୍କ ପାଇଁ ପୋଷ୍ଟ ରହିଛି। ସେହିପରି ଦେଖନ୍ତୁ, ଏଠାରେ ଯଦି ଆପଣମାନେ କ୍ୱାଲିଫାଇ ହେଉଛନ୍ତି ଏବଂ ସିଲେକ୍ସନ୍ ହେଉଛନ୍ତି, ତାହେଲେ ମାସିକ ଅନୁସାରେ 19,900 ଟଙ୍କା ପର୍ ମନ୍ଥ ଦରମା ପାଇପାରିବେ। ତେବେ ଆସନ୍ତୁ ଜାଣିବା କି ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିବ, ଏହାକୁ ଆପଣମାନେ କିଭଳି ଆବେଦନ କରିପାରିବେ, ଏମିତିକି ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସବୁପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତିକି ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଅର୍ଗାନାଇଜେସନ୍ ନେମ୍ଟି ରହିଛି ଆର୍ମି ଏୟାର ଡିଫେନ୍ସ ସେଣ୍ଟର। ସେହିପରି ଦେଖନ୍ତୁ ଫ୍ରେଣ୍ଡସ୍, ଏହାର post name and place of work କେଉଁଠାରେ ଆପଣମାନଙ୍କର ରହିବ। ଯେମିତିକି ଦେଖିପାରୁଥିବେ, ପ୍ରଥମେ ରହିଛି କୁକ୍ ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ରହିଛି ଏବଂ ଟୋଟାଲ୍ ପୋଷ୍ଟ ମଧ୍ୟ ଗୋଟିଏ ହିଁ ରହିଛି। ସେହିପରି ଦେଖନ୍ତୁ, LDC ବା ଲୋୟର ଡିଭିଜନ କ୍ଲର୍କ ପାଇଁ ମଧ୍ୟ ଗୋଟିଏ ରହିଛି ଏବଂ ଟୋଟାଲ୍ ପୋଷ୍ଟ ମଧ୍ୟ ଗୋଟିଏ ରହିଛି। ସେହିପରି ଦେଖିପାରୁଥିବେ, MTS ବା ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଏଠାରେ ଆପଣମାନଙ୍କର UR candidate ପାଇଁ ରହିଛି ଚାରୋଟି। ସେହିପରି ST ପାଇଁ ରହିଛି ଗୋଟିଏ, OBC ପାଇଁ ମଧ୍ୟ ରହିଛି ଗୋଟିଏ। ଟୋଟାଲ୍ ପୋଷ୍ଟ ଯଦି ଦେଖିବା, ତାହେଲେ ଛଅ ଗୋଟି ଟୋଟାଲ୍ ନମ୍ବର ପୋଷ୍ଟ ଭେକେନ୍ସି ରହିଛି। ସେହିପରି ଦେଖନ୍ତୁ ଫ୍ରେଣ୍ଡସ୍, ୱାସରମ୍ୟାନ୍ ପାଇଁ ଏଠାରେ ଆପଣମାନଙ୍କର ଗୋଟିଏ ପୋଷ୍ଟ ଭେକେନ୍ସି ରହିଛି UR ମାନଙ୍କ ପାଇଁ ଏବଂ ଟୋଟାଲ୍ ମଧ୍ୟ ଗୋଟେ ହିଁ ପୋଷ୍ଟ ଭେକେନ୍ସି ରହିଛି। ସେହିପରି ଦେଖନ୍ତୁ, ପ୍ଲେସ୍ ଅଫ୍ ୱାର୍କ କେଉଁଠାରେ ଆପଣମାନଙ୍କର ରହିବ। ଯେମିତିକି ଦେଖିପାରୁଥିବେ, ଏଠାରେ ମେନସନ୍ କରାଯାଇଛି headquarter Chhattisgarh and Odisha sub area Raipur. ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କର ପ୍ଲେସ୍ ଅଫ୍ ୱାର୍କ ରହିବ। ସେହିପରି ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କର ଷ୍ଟେସନ ହେଡ଼କ୍ୱାର୍ଟର ରାୟପୁର ପାଇଁ ମଧ୍ୟ କେତୋଟି ପୋଷ୍ଟ ଭେକେନ୍ସି ରହିଛି। ଯେମିତିକି ଦେଖନ୍ତୁ, LDC ବା ଲୋୟର ଡିଭିଜନ କ୍ଲର୍କ ପାଇଁ ଏଠାରେ ଆପଣମାନଙ୍କର ରହିଛି ଗୋଟିଏ ଟୋଟାଲ୍ ନମ୍ବର ପୋଷ୍ଟ ଭେକେନ୍ସି ରହିଛି। ସେହିପରି MTS ପାଇଁ UR ମାନଙ୍କ ପାଇଁ ରହିଛି, ଦେଖନ୍ତୁ, ଏଠାରେ ଟୋଟାଲ୍ ନମ୍ବର ଦୁଇଟି ରହିଛି। ସେହିପରି LDC ଦେଖନ୍ତୁ, ଏଠାରେ ଆପଣମାନଙ୍କର ହେଡ଼କ୍ୱାର୍ଟର ଗୋପାଳପୁର ପାଇଁ ମଧ୍ୟ ଆପଣମାନଙ୍କର ଗୋଟିଏ ପୋଷ୍ଟ ଭେକେନ୍ସି ରହିଛି, ଯେଉଁଟାକି LD post vacancy ରହିଛି। ସେହିପରି ଦେଖନ୍ତୁ, post name and pay scale ସବୁ କ'ଣ ରହିଛି। ଯେମିତିକି ଦେଖନ୍ତୁ ଫ୍ରେଣ୍ଡସ୍, କୁକ୍ ଏବଂ LDC ପାଇଁ ଏଠାରେ ଆପଣମାନଙ୍କର ପେ ସ୍କେଲ୍ ରହିବ, ଦେଖିପାରୁଥିବେ, ଲେଭେଲ୍ 2 ଅନୁସାରେ 19,900 ଆପଣମାନେ 63,200 ଟଙ୍କା ପର୍ ମନ୍ଥ ଦରମା ପାଇପାରିବେ। ଏବଂ ଏଠାରେ ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ ଆପଣମାନଙ୍କର ଦେଖନ୍ତୁ 18ରୁ 25 ବର୍ଷ ହେଇଥିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯଦି 18ରୁ 25 ବର୍ଷ ଭିତରେ ରହୁଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, କୁକ୍ ପାଇଁ ଯଦି ଏଠାରେ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଏଠାରେ ଆପଣମାନଙ୍କର ରହିଛି matriculation or equivalent and must have knowledge of India cooking and proficiency trade. Friends, ଦେଖନ୍ତୁ, ଆପଣ ମାଟ୍ରିକୁଲେସନ୍ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ କୁକ୍ଟିକୁ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ରାନ୍ଧିବାର ଏକ୍ସପିରିଏନ୍ସ ରହିଥିବ, ତାହେଲେ ଯାଇ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, LDC ପାଇଁ ଏଠାରେ ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି, ଯେମିତିକି ଦେଖିପାରୁଥିବେ, 12 class pass from a recognized board or university. Friends, ଦେଖନ୍ତୁ, ଆପଣମାନଙ୍କର 12th class certificate ରହି ତା ସହିତ ଆପଣ କମ୍ପ୍ୟୁଟର ଟାଇପିଂ ସ୍ପିଡ଼ କରିପାରୁଥିବେ। ଯେମିତିକି ଦେଖିପାରୁଥିବେ, ଆପଣମାନଙ୍କର 35 WPMରେ ସ୍ପିଡ଼ ରହିଥିବ ଇଂଲିଶ ଏବଂ ହିନ୍ଦୀରେ କମ୍ପ୍ୟୁଟର ଟାଇପିଂ, ତାହେଲେ ପୋଷ୍ଟଟିକୁ ଆପଣମାନେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ ଫ୍ରେଣ୍ଡସ୍, MTS and ୱାସରମ୍ୟାନ୍ ପାଇଁ ଏଠାରେ ଆପଣମାନଙ୍କର ସାଲାରୀ ରହିବ 18,000 ଟୁ 56,900 ଟଙ୍କା ପର୍ ମନ୍ଥ ଦରମା ଦିଆଯିବ। ଏବଂ ଏଠାରେ ମଧ୍ୟ ଏଜ୍ ଲିମିଟ୍ ରହିଛି 18ରୁ 25 ବର୍ଷ। ଆପଣମାନେ ଯଦି 18ରୁ 25 ବର୍ଷ ଭିତରେ ରହୁଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଯେମିତିକି ଦେଖିପାରୁଥିବେ, MTS ପାଇଁ ଏଠାରେ କ୍ୱାଲିଫିକେସନ୍ ରହିଥିବା ଆପଣମାନଙ୍କର matriculation pass or equivalent from recognized board. Friends, ଦେଖନ୍ତୁ, ଆପଣ ମାଟ୍ରିକୁଲେସନ୍ଟେ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ MTS ପୋଷ୍ଟଟିକୁ ଆବେଦନ କରିପାରିବେ। ନହେଲେ ଆପଣ ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ କରିଛନ୍ତି ରିକଗ୍ନାଇଜ୍ ବୋର୍ଡ଼ରେ, ତାହେଲେ ମଧ୍ୟ ଆପଣ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ୱାସରମ୍ୟାନ୍ ପାଇଁ ମଧ୍ୟ କ୍ୱାଲିଫିକେସନ୍ ରହିଛି। ଯେମିତିକି ଦେଖନ୍ତୁ, matriculation pass or equivalent from recognized board. Friends, ଦେଖନ୍ତୁ, ଏଠାରେ ମଧ୍ୟ ଆପଣ ମାଟ୍ରିକୁଲେସନ୍ କରିଛନ୍ତି କିମ୍ବା ଆପଣ ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ କରିଛନ୍ତି, ତାହେଲେ ପୋଷ୍ଟଟିକୁ ଆପଣମାନେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆଯିବ। ଯେମିତିକି ଆପଣମାନେ ଦେଖିପାରୁଥିବେ, UR candidate ପାଇଁ କୌଣସି ଏଜ୍ ରିଲାକ୍ସେସନ୍ ନାହିଁ ଏହି କ୍ୟାଟାଗୋରୀ ପାଇଁ।
ସେହିପରି ଦେଖନ୍ତୁ, ଏଠାରେ ଆପଣମାନେ ଯଦି SC ST କ୍ୟାଟାଗୋରୀରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଠାରେ 5 ବର୍ଷର ଏଜ୍ ରିଲାକ୍ସେସନ୍ ଦିଆଯିବ। ସେହିପରି ଦେଖନ୍ତୁ, OBC ମାନଙ୍କ ପାଇଁ ଆପଣମାନଙ୍କର 3 ବର୍ଷ ଏଜ୍ ରିଲାକ୍ସେସନ୍ ଦିଆଯିବ। ଏଇଭଳି ଭାବରେ ଫ୍ରେଣ୍ଡସ୍, ଆପଣମାନଙ୍କର ଏଜ୍ର ରିଲାକ୍ସେସନ୍ ମଧ୍ୟ ଦିଆଯିବ। ଆପଣମାନେ ଚେକ୍ କରିନେବେ ନୋଟିଫିକେସନ୍ PDFଟିକୁ, ଯାହାଫଳରେ ଆପଣ ଭଲସେ ଜାଣିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏହାକୁ ଆପଣମାନେ କିଭଳି ଆବେଦନ କରିପାରିବେ। ଯେମିତିକି ଦେଖିପାରୁଥିବେ, ଏଟାର ଲାଷ୍ଟ ଡେଟ୍ଟି ରହିଛି ଆପଣମାନଙ୍କର। ଦେଖନ୍ତୁ, up to 20 days from publish of recruitment notification newspaper। Friends, ଦେଖନ୍ତୁ, ଏଇଟା ଗୋଟେ ନ୍ୟୁଜ୍ ପେପରରେ ପବ୍ଲିଶ ହେଇଛି ନୋଟିଫିକେସନ୍ଟି। ଦେଖନ୍ତୁ, 3 ତାରିଖ ଦିନ ଆପଣମାନଙ୍କର ନୋଟିଫିକେସନ୍ଟି ଏଇଟା ରିଲିଜ୍ ହେଇଥିଲା ଏବଂ 21 ଡେଜ୍ ଭିତରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। କହିବାକୁ ଗଲେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଜଣେଇଛି, 26 ଭିତରେ ଆପଣମାନଙ୍କୁ ଆବେଦନଟି ସାରିବାକୁ ପଡ଼ିବ। ସେହିପରି ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସିଜର୍ କିପରି ରହିବ। ଯେମିତିକି ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର selection will be made of basis of completive writing examination। ସେହିପରି ଦେଖନ୍ତୁ, ଆପ୍ଟିଟ୍ୟୁଡ୍ ବା ସ୍କିଲ୍ ଟାଇପିଂ ଟେଷ୍ଟ ଦ୍ୱାରା ଆପଣମାନଙ୍କର ଯେଉଁଟାକି କ୍ୱାଲିଫାଇ ନେଚର୍ ରହିବ। ସେହିପରି ଦେଖନ୍ତୁ friends, writing examination will be consist of multiple choice question। କହିବାକୁ ଗଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣମାନଙ୍କର ରାଇଟିଂ ଏକ୍ଜାମିନେସନ୍ ରହିବ, କିନ୍ତୁ ଏଠାରେ ଆପଣମାନଙ୍କର ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ରହିବ, ଯେଉଁଟାକି MCQ ରହିବ। ଏବଂ ଦେଖନ୍ତୁ, ସେଠାରେ ଆପଣମାନଙ୍କର ଜେନେରାଲ ଇଣ୍ଟେଲିଜେନ୍ସର କୋଶ୍ଚିନ୍ ରହିବ ଏବଂ ରିଜନିଂର। ସେହିପରି ଦେଖନ୍ତୁ, ନମେରିକାଲ ଆପ୍ଟିଟ୍ୟୁଡ଼ର କୋଶ୍ଚିନ୍ ରହିବ। ସେହିପରି ଦେଖନ୍ତୁ, ଜେନେରାଲ ଇଂଲିଶର କୋଶ୍ଚିନ୍ ରହିବ ଆଣ୍ଡ ଜେନେରାଲ ଆୱାରନେସ୍ର କୋଶ୍ଚିନ୍ ରହିବ। ଟୋଟାଲ୍ ଆପଣମାନଙ୍କୁ 2 ଘଣ୍ଟା ସମୟସୀମା ରହିବ। ଏଭଳି ଭାବରେ ଫ୍ରେଣ୍ଡ, ସେଠାରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ସେହିପରି ନେକ୍ସଟ ଦେଖନ୍ତୁ, how to apply। ଏହାକୁ ଆପଣମାନେ କିଭଳି ଆବେଦନ କରିପାରିବେ। ଯେମିତିକି ଦେଖିପାରୁଥିବେ ଫ୍ରେଣ୍ଡ, ସେଠାରେ ଆପଣମାନଙ୍କର ଲେଖା ହେଇଛି, ଆପଣମାନଙ୍କୁ କେବଳ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଦେଖିପାରୁଥିବେ, ଆପଣମାନଙ୍କୁ ଆଡ୍ରେସଟି ମଧ୍ୟ ଦିଆହେଇଛି ଏଠାରେ। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ପଢ଼ି ଦେଉଛି, କମାଣ୍ଡାଣ୍ଟ ଆର୍ମି ହେଡ୍ ସେଣ୍ଟର, ଗଞ୍ଜାମ, ଓଡ଼ିଶା। ଦେଖିପାରୁଥିବେ, ପିନ୍କୋଡ଼୍ଟି ମଧ୍ୟ ରହିଛି 761052। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଏଇ ଆଡ୍ରେସଟିରେ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ, ଯାହାଫଳରେ ଆପଣମାନେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏହାର ଫର୍ମ ଆପଣ କେଉଁଠୁ ପାଇପାରିବେ। ଯେମିତିକି ଦେଖିପାରୁଥିବେ, ତଳକୁ ସ୍କ୍ରଲ୍ କରିବେ, ତାହେଲେ ଏଠାରେ ଆପଣମାନଙ୍କର ମେନସନ୍ ରହିଛି। ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ଦିଆହେଇଛି। ଆପଣମାନଙ୍କୁ ଏଇଟାକୁ ପ୍ରିଣ୍ଟ କାଢ଼ିବାକୁ ପଡ଼ିବ ଏବଂ ସବୁକିଛି ଡିଟେଲ୍ସ ଫିଲ୍ଅପ୍ କରିକି ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଥ୍ରୁରୁ ଆବେଦନ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏହା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ଼ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ କରିକି ପଚାରିପାରିବେ।